ଦିନକର ବ୍ରେକ୍ ପରେ ରାଜ୍ୟକୁ ପୁଣି ଫେରିଲା ଶୀତ। ଆଜିଠୁ ପୁଣି ଥରାଇଲା। ଆକାଶରେ ବାଦଲ ଆଚ୍ଛାଦନ ହଟିବା ପରେ ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନରେ ଆହୁରି କମିପାରେ ରାତି ତାପମାତ୍ରା। ଆଜି ସକାଳ 5:30 ସୁଦ୍ଧା ଝାରସୁଗୁଡ଼ାରେ 9.4 ଡିଗ୍ରୀ, କେନ୍ଦୁଝରରେ 11.6 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 13.4, ବାଲେଶ୍ୱରରେ 14, ଚାନ୍ଦବାଲିରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଉଛି, ଖାସ କରି ଦିନକର ବ୍ରେକ୍ ପରେ ରାଜ୍ୟକୁ ପୁଣି ଥରେ ଶୀତ ଫେରିଥିବା ଅନୁଭବ ହେଉଛି। ଆଜିଠୁ ପୁଣି ଥରାଇଛି। ଆକାଶରେ ବାଦଲ ଆଚ୍ଛାଦନ ହଟିବା ପରେ ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ପୁଣି ଥରେ ଖସିଥିବା ନଜର ଆସିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆସନ୍ତା 3 ଦିନରେ ଆହୁରି କମିପାରେ ରାତିର ତାପମାତ୍ରା। ଆଜି ସକାଳ 5:30 ସୁଦ୍ଧା ଯାହା ରେକର୍ଡ ହୋଇଛି ପାଣିପାଗ ବିଭାଗର ତାପମାତ୍ରା, ଝାରସୁଗୁଡ଼ାରେ 9.4 ଡିଗ୍ରୀ ରେକର୍ଡ ହୋଇଛି, କେନ୍ଦୁଝରରେ 11.6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 13.14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ବାଲେଶ୍ୱରରେ 14 ଏବଂ ଚାନ୍ଦବାଲିରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଚଳିତ ବର୍ଷ ରେକର୍ଡ ବ୍ରେକ୍ କରୁଛି ତାପମାତ୍ରା, ଗୋଟିଏ ପରେ ଗୋଟିଏ ରେକର୍ଡ କରୁଛି, କାହିଁକିନା ଦୀର୍ଘ 72 ବର୍ଷର ରେକର୍ଡ ମଧ୍ୟ ଏଥରକ ତାପମାତ୍ରା ଭାଙ୍ଗିଛି ଏବଂ ଭୁବନେଶ୍ୱରରେ ମଧ୍ୟ ରେକର୍ଡ ବ୍ରେକ୍ ତାପମାତ୍ରା ଦେଖିବା ପାଇଁ ମିଳୁଛି ବା ଶୀତରେ କଲବଲ ହେଉଛନ୍ତି ଲୋକେ। 8 ଡିଗ୍ରୀ 9 ଡିଗ୍ରୀକୁ ମଧ୍ୟ ଟେମ୍ପରେଚର ଖସିଥିବା ନଜରରେ ଆସିଥିଲା ଏବଂ ପୁଣି ଥରେ ଏବେ ଟେମ୍ପରେଚର ଟିକେ ରାଇଜ୍ କରିଥିବା ଦିନକ ପୂର୍ବରୁ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ତାପମାତ୍ରା ପୁଣି ଖସିବା ପରେ ଶୀତ ବଢ଼ିଛି। ଆଜିଠୁ ପୁଣି ଥରେ ଶୀତର ଅନୁଭୂତ ଅଧିକ ହୋଇଛି ଏବଂ ଆକାଶରେ ବାଦଲ ଆଚ୍ଛାଦନ ହଟିବା ପରେ ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 3 ଦିନରେ ଆହୁରି ରାତି ତାପମାତ୍ରା କମିପାରେ। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗର ଲେଟେଷ୍ଟ ଅପଡେଟ୍ କ'ଣ କହୁଛି ଯେ ଗୋଟିଏ ଦିନର ବ୍ରେକ୍ ପରେ ପୁଣି ଥରେ ଶୀତ ଫେରିଛି ଯାହା ଅନୁମାନ ହେଉଛି, ଆଗକୁ ଆହୁରି ଟେମ୍ପରେଚର ଖସିପାରେ କି?
ଦେଖନ୍ତୁ ରଶ୍ମି, ଶୀତ ଉଭେଇ ନଥିଲା କିମ୍ବା ଶୀତ ସମ୍ପୂର୍ଣ୍ଣ ରୂପେ ରାଜ୍ୟରୁ ଫେରି ନଥିଲା। ଶୀତର ପ୍ରଭାବ ସାମାନ୍ୟ କମ ରହିଥିଲା ଏବଂ ଯୋଉ ପ୍ରଭାବ କମ ରହିଥିଲା ସେଥିରେ ମଧ୍ୟ ଆପଣଙ୍କୁ କହିପାରିବି ଯୋଉ ସ୍ୱାଭାବିକ ତାପମାତ୍ରା ରହିଥାଏ, ସେ ସ୍ୱାଭାବିକ ତାପମାତ୍ରା ଯାହାକି ପୂର୍ବରୁ 8ରୁ 9 ଡିଗ୍ରୀ କମ ରହୁଥିଲା, ସେଥିରେ ପରିବର୍ତ୍ତନ ହୋଇ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ବିଭିନ୍ନ ଜିଲ୍ଲାରେ ବଢିଥିଲା। ମାତ୍ର ଶୀତ ଉଭେଇ ନଥିଲା, ଯେଉଁଥିପାଇଁ ଯେ ଶୀତ ଫେରୁଛି ବୋଲି ଆମେ କହିପାରିବା। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି ଏବଂ ଗୋଟେ ଦୁଇ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିପାରିବି, ଯେହେତୁ ଗଭୀର ଅବପାତ ରହିଥିଲା, ଗଭୀର ଅବପାତର ପ୍ରଭାବରେ ଯେହେତୁ ଓଡ଼ିଶା ମଧ୍ୟକୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଥିଲା ଏବଂ ଯାହାର ପ୍ରଭାବରେ ଆକାଶରେ ବାଦଲ ଆଚ୍ଛାଦିତ ହୋଇ ରହୁଥିଲା, ତେଣୁ ତା କାରଣରୁ ହିଁ ଆପଣଙ୍କୁ କହିପାରିବି ଯୋଉ ରାତି ତାପମାତ୍ରା ରହିଥାଏ ଯାହାକି ସ୍ୱାଭାବିକ ଠାରୁ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କୁ ଯଦି କହିପାରିବି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ଭ୍ୟାରିଏଟ୍ କରୁଛି ରାତି ତାପମାତ୍ରା, ଯାହାକି ପ୍ରାୟତଃ କିଛି ଜିଲ୍ଲାରେ 8ରୁ 9 ଡିଗ୍ରୀ କମ ରହୁଛି, କିଛି ଜିଲ୍ଲାରେ 6ରୁ 7 ଡିଗ୍ରୀ କମ ରହୁଥିଲା। ଯାହା କମ ରହୁଥିଲା ସେଥିରେ ସାମାନ୍ୟ ପରିବର୍ତ୍ତନ ହୋଇଥିଲା ବା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ବଢିବା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ସାମାନ୍ୟ ଉଷ୍ମ ଅନୁଭୂତ ହୋଇଥିଲା। କିନ୍ତୁ ଗତକାଲି ପୁଣି ଆପଣଙ୍କୁ କହିପାରିବି ଯେହେତୁ ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଯୋଉ ପ୍ରବାହିତ ହେଉଥିଲା ସେଥିରେ ପରିବର୍ତ୍ତନ ହୋଇଛି, ବାଦଲ ଆଚ୍ଛାଦନ ମଧ୍ୟ ହଟିଯାଇଛି। ତେଣୁ ରାଜ୍ୟରେ ଯୋଉ ଶୀତର ପ୍ରକୋପ ରହିଥିଲା ସେଇ ସମାନ ଶୀତର ପ୍ରକୋପ ପୁଣି ଥରେ ରହିଛି, ଅର୍ଥାତ୍ ରାତି ତାପମାତ୍ରା ଯାହାକି 3ରୁ 4 ଡିଗ୍ରୀ ବଢିଥିଲା ତାହା ପୁଣି ଥରେ ଖସିଛି। ତେଣୁ ଶୀତର ପ୍ରକୋପ ଜାରି ରହିଛି ଏବଂ ଏ ପ୍ରଭାବ ଆପଣଙ୍କୁ କହିପାରିବି ମିଡ୍ ଫେବୃଆରୀ ପର୍ଯ୍ୟନ୍ତ ରହିବା ନେଇ ଯାହା ବିଶେଷଜ୍ଞମାନେ ଚଳିତ ବର୍ଷ ଆରମ୍ଭରୁ ହିଁ ଆକଳନ କରିଛନ୍ତି। କାରଣ ବାୟୁ ପ୍ରବାହିତ ଉତ୍ତର ଭାରତରେ ଥଣ୍ଡା ଲହର ଜାରି ରହିଛି, ଓଡ଼ିଶା ଉପରକୁ ଯୋଉ ବାୟୁ ପ୍ରବାହିତ ହେଉଛି ଉତ୍ତର ପଶ୍ଚିମ ଦିଗରୁ ସେଥିରେ ମଧ୍ୟ ଥଣ୍ଡାର ପ୍ରଭାବ ଅଧିକ ରହୁଛି। ତେଣୁ ଜଳୀୟ ବାଷ୍ପ ଶୂନ୍ୟ ରହୁଛି, ମେଘମୁକ୍ତ ଆକାଶ ରହୁଛି। ତେଣୁ ଅନେକ ଗୁଡ଼ିଏ ରିଜନ ରହିଛି ଯେଉଁ ରିଜନ ପାଇଁ କି ଚଳିତ ବର୍ଷ ଅନେକ ବର୍ଷର ରେକର୍ଡକୁ ଭାଙ୍ଗୁଛି ଶୀତ ଏବଂ ବିଭିନ୍ନ ସ୍ଥାନରେ ଟେମ୍ପରେଚର ରାତି ତାପମାତ୍ରା ଖସୁଛି, ଯେଉଁଥିପାଇଁ ଥଣ୍ଡା ପବନ ପ୍ରବାହିତ ହେଉଛି ଦିନ ସମୟରେ ଏବଂ ଶୀତ ଥଣ୍ଡା ଅନୁଭୂତ ହେଉଛି। ଏବଂ ଏ ସିଷ୍ଟମ ଏ କଣ୍ଡିସନ ଲାଗୁ କରିବା ଆପଣଙ୍କୁ ଯେମିତି ସୂଚନା ଦେବାକୁ ଚାହିଁବି ଯେ ପାଖାପାଖି ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ସ୍ଥିତି ସମାନ ରହିବ, ମାତ୍ର ଜାନୁଆରୀ ଶେଷ ସପ୍ତାହରେ ସାମାନ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପୁଣି ଫେବୃଆରୀ ଆରମ୍ଭରୁ ଶୀତର ପ୍ରକୋପ ଜାରି ରହିବ ବୋଲି ଯାହା ବିଶେଷଜ୍ଞମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରିଛନ୍ତି।
ଅର୍ଚ୍ଚନା, ଲାଷ୍ଟ 24 ଆୱାର ରେକର୍ଡ କ'ଣ କହୁଛି ପ୍ରକୃତରେ, ହାଇଏଷ୍ଟ ଏବଂ ଲୋଏଷ୍ଟ ଟେମ୍ପରେଚର କେଉଁଠି?
ଦେଖନ୍ତୁ, ଆଇଏମଡିର ଯାହା ରେକର୍ଡ କହୁଛି, ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଜିଲ୍ଲାରେ ଯୋଉ ଟେମ୍ପରେଚର ରହିଥିଲା, ଯାହାକି ପ୍ରାୟତଃ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଅର୍ଥାତ୍ ଯଦି ରାଜଧାନୀ ଭୁବନେଶ୍ୱର କଥା ମଧ୍ୟ ମୁଁ ଆପଣଙ୍କୁ କହିବି, ଟେମ୍ପରେଚର ଯାହା ଝାରସୁଗୁଡ଼ା କଥା ଆପଣଙ୍କୁ କହିପାରିବି, 9.4 ଡିଗ୍ରୀ ସେଲସିୟସ ରହିଥିଲା ଗତକାଲି। କେନ୍ଦୁଝର 11.6 ଡିଗ୍ରୀ ସେଲସିୟସ, ଭୁବନେଶ୍ୱର 13.4 ଡିଗ୍ରୀ ସେଲସିୟସ, ବାଲେଶ୍ୱର 14 ଡିଗ୍ରୀ ସେଲସିୟସ ଏବଂ ତା ସଙ୍ଗେ ସଙ୍ଗେ ଚାନ୍ଦବାଲି 14.8 ଡିଗ୍ରୀ ସେଲସିୟସ, ପାରାଦୀପ ମଧ୍ୟ 15 ଡିଗ୍ରୀ ସେଲସିୟସ ଟେମ୍ପରେଚର ରେକର୍ଡ ହେଇଛି। ବାକି ଗତକାଲି ରାତିର ଲୋଏଷ୍ଟ ଟେମ୍ପରେଚର ଯେତେବେଳେ ପାଣିପାଗ ବୁଲେଟିନ ତରଫରୁ ଅପଡେଟ୍ ଜାରି କରାଯିବ, ଆମେ ସ୍ପଷ୍ଟ ଭାବରେ ସେ ନେଇ ସୂଚନା ଦେଇପାରିବୁ। ମାତ୍ର ରାତି ତାପମାତ୍ରା ଯାହା ଆପଣଙ୍କୁ କହିବି କି ଗତକାଲି ରାତିରେ ବଢିଥିଲା, ସେଥିରେ ପୁଣି ପରିବର୍ତ୍ତନ ହୋଇଛି ଏବଂ ଭୁବନେଶ୍ୱର ତାପମାତ୍ରା 1.6 ଡିଗ୍ରୀ ସେଲସିୟସ ଖସିଛି। ସେଇଭଳି ଚାନ୍ଦବାଲିରେ 1.4 ଡିଗ୍ରୀ ସେଲସିୟସ ଟେମ୍ପରେଚର ଖସିଛି। 2.2 ରହିଥିଲା ଝାରସୁଗୁଡ଼ାରେ, ଯାହାକି ଟେମ୍ପରେଚର ବୃଦ୍ଧି ପାଇଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ହେଇ ଟେମ୍ପରେଚର ଖସିଛି। ତେଣୁ ରାତି ତାପମାତ୍ରା ଖସିଛି ଏବଂ ଶୀତର ପ୍ରକୋପ ସାରା ରାଜ୍ୟରେ ଜାରି ରହିଛି।
ଶୀତର ପ୍ରଭାବ ପୁଣି ଥରେ ଅନୁଭୂତ ହେଉଛି। ରାତି ତାପମାତ୍ରା 2-3 ଡିଗ୍ରୀ ପୁଣି ଥରେ ଖସିଥିବା ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଡିଟେଲ ସୂଚନା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।